ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ମଧୁସ୍ମିତା କିଚେନକୁ। ଆଜି ମୁଁ ରୁଟି ସହିତ ଖାଇବା ପାଇଁ କଷା ସନ୍ତୁଳା କରି ଦେଖେଇବି। ଏହା ଖାଇବାକୁ ବହୁତ ଭଲ ଲାଗିଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ସୁନ୍ଦର ଭିଡ଼ିଓଟି। ଏହି ସନ୍ତୁଳା କରିବା ପାଇଁ ପରିବା ଭିତରେ ଏଠି ମୁଁ କିଛି ଝୁଡ଼ଙ୍ଗ ନେଇଛି, ଗୋଟେ ଆଳୁ, କିଛି ଗାଜର, ଅମୃତଭଣ୍ଡା, କଦଳୀ, କାଙ୍କଡ଼, ପୋଟଳ ଆଉ ବାଇଗଣ। ଏସବୁକୁ ଭଲସେ ଧୋଇକି କାଟିକି ନେଇଛି ଆଉ ଛୋଟ ଖଣ୍ଡେ ବନ୍ଧାକୋବି ନେଇଛି। ହାଫ୍ କପ୍ ଚଣା ଡାଲିକୁ ଭଲସେ ଧୋଇକି 7ରୁ 8 ଘଣ୍ଟା ଭିଜେଇକି ନେଇଛି। ବର୍ତ୍ତମାନ ଗୋଟେ କଢ଼େଇ ଗରମ କରିକି ସେଥିରେ ଆମେ ସବୁ ପରିବା ଗୁଡ଼ିକୁ ନେବା। ବନ୍ଧାକୋବି ନେବା ଆଉ ଚଣା ଡାଲିକୁ ମଧ୍ୟ ନେବା। ଏସବୁକୁ ଆମେ ଏକା ସାଙ୍ଗରେ ସିଝେଇ ଦେବା। ସେଥିରେ ଗୋଟେ ଚାମଚ ଲୁଣ ଆଉ ହାଫ୍ ଚାମଚ ହଳଦୀ ପାଉଡ଼ର ପକାଇକି ଭଲସେ ଗୋଳେଇ ନେବା। ୟାକୁ 10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବା ବା ପରିବା ଅଧା ସିଝିବା ପର୍ଯ୍ୟନ୍ତ ଛାଡ଼ିଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବା। ଦେଖନ୍ତୁ, ବର୍ତ୍ତମାନ ଆମର 10 ମିନିଟ୍ ହେଇଯାଇଛି। ପରିବା ଆମର ପ୍ରାୟ ସିଝି ଯାଇଛି, 80% ଭଳିଆ ସିଝି ଯାଇଛି ପରିବା। ଏବେ ଭଲସେ ଗୋଳେଇକି ୟାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ସେଇ କଢ଼େଇରେ 2ରୁ 3 ଚାମଚ ସୋରିଷ ତେଲ ମୁଁ ଏଇଠି ନେଇଛି। ତେଲକୁ ଭଲସେ ଗରମ ହେବାକୁ ଦେବା। ସେଥିରେ ହାଫ୍ ଚାମଚ ସୋରିଷ, ହାଫ୍ ଚାମଚ ଜିରା ପକାଇବା। ଭଲସେ ଫୁଟିବାକୁ ଦେବା। ଦେଖନ୍ତୁ, ଭଲସେ ଫୁଟିଗଲାଣି। ଏଠି ମୁଁ ଗୋଟେ ପିଆଜକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି, ତାକୁ ସେଥିରେ ଆଡ଼୍ କରିବା। ପିଆଜର ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଏମିତି ତାକୁ ଭାଜିବା। ଦେଖନ୍ତୁ, ପିଆଜ ଭାଜି ହେଇଗଲାଣି। ଏଇଠି ଆମେ ଅଦା, ରସୁଣ ଆଉ କଞ୍ଚା ଲଙ୍କାର ଛେଚାକୁ ଏଠି ପକାଇଦେବା। ଏଠି ମୁଁ ଛୋଟ ଖଣ୍ଡେ ଅଦା ଆଉ 6ରୁ 7 କୋଲା ରସୁଣ, ଗୋଟେ କଞ୍ଚା ଲଙ୍କାକୁ ଛେଚିକି ଏଠି ନେଇଛି। ଦେଖନ୍ତୁ, ଏଇଠି ଆମେ ଟମାଟୋକୁ ଆଡ଼୍ କରିବା। ଏଠି ମୁଁ ଗୋଟେ ଟମାଟୋକୁ କାଟିକି ନେଇଛି। ଭଲସେ ଗୋଳେଇ ନେବା। ହାଫ୍ ଚାମଚ ହଳଦୀ ପାଉଡ଼ର ପକାଇବା, ହାଫ୍ ଚାମଚ ଚିଲି ପାଉଡ଼ର। ଯଦି ରାଗ ଖାଇବାକୁ ଅଧିକ ଚାହାନ୍ତି, ଆଉ ଟିକେ ଅଧିକ ପକାଇବେ। ହାଫ୍ ଚାମଚ ଧନିଆ ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ। ପରିବା ସିଝେଇଲା ବେଳେ ଲୁଣ ପକାଇଥିଲେ, ତେଣୁ ମସଲାରେ ଆମେ ଦେଖିକି ପକାଇବା। ଭଲସେ ଗୋଳେଇ ନେବା। ଦେଖନ୍ତୁ, ଏ ଆମର ମସଲା ଗୁଡ଼ିକ ଆମର ଶୁଖା ଦେଖାଯାଉଛି। ସେଥିରେ ଅଳ୍ପ ଟିକେ ପାଣି ଦେଇକି କଷିବା। ପାଣି ଦେଇକି କଷିବା ଦ୍ୱାରା କଢ଼େଇରେ ଆମର ମସଲା ଗୁଡ଼ିକ ଲାଗିନଥାଏ, ପୋଡ଼ି ନଥାଏ। ଏବେ ଟମାଟୋକୁ ଟିକେ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ମସଲା ହେଇଗଲାଣି। ଏଠି ହାଫ୍ ଚାମଚ କରି ପାଉଡ଼ର ପକାଇଦେବା। ଭଲସେ ଗୋଳେଇ ନେବା। ଏଇଠି ଆମେ ସିଝେଇକି ରଖିଥିବା ପରିବାକୁ ସେଥିରେ ପକାଇଦେବା। ଏବେ ପରିବା ଆଉ ମସଲାକୁ ଭଲସେ ମିକ୍ସ କରିନେବା। ଏହି ସନ୍ତୁଳା ରୁଟି ସହିତ ଖାଇବାକୁ ବହୁତ ଭଲ ଲାଗିଥାଏ। ସେଥିରେ ଆମେ ଅଳ୍ପ ଟିକେ ପାଣି ଦେଇଦେବା। ମସଲା ଆଉ ପରିବା ଗୁଡ଼ିକ ଭଲସେ ମିଶି ଯାଇଥାଏ ପାଣି ଦେବା ଦ୍ୱାରା। ଏବେ ୟାକୁ ଆମେ ଘୋରେଇକି 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଘୋଡ଼ଣୀ ବାହାର କରି ଦେଖିବା। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ଆମର ଏଇ ସନ୍ତୁଳା। ଭଲସେ ଗୋଳେଇ ନେବା। ଆମର ପରିବା ଗୁଡ଼ିକ ବହୁତ ବଢ଼ିଆ ସେ ସିଝି ଯାଇଛି। ଦେଖନ୍ତୁ, ଏଇ କଷା ସନ୍ତୁଳା କରିବାକୁ ହେଲେ ଏ ଚଣା ଡାଲିକୁ ଆପଣ 6ରୁ 7 ଘଣ୍ଟା ଭିଜେଇକି ନେବେ। ତାଦ୍ୱାରା ପରିବା ସହିତ ଡାଲିଟି ଭଲସେ ସିଝି ଯାଇଥାଏ, ଖାଇବାକୁ ମଧ୍ୟ ଭଲ ଲାଗିଥାଏ। ଦେଖନ୍ତୁ, ଆମ ଡାଲିଟି କେତେ ବଢ଼ିଆ ସେ ସିଝି ଯାଇଛି। ଏବେ ଆମର ରେଡ଼ି ହେଇଗଲା ଏଇ କଷା ସନ୍ତୁଳା। ଶେଷରେ ଆମେ ଭଜା ଲଙ୍କା ଜିରା ଗୁଣ୍ଡ ପକାଇଦେବା। ଭଲସେ ଗୋଳେଇ ନେବା। ଏବେ ଆମେ ରୁଟି ସହିତ ସର୍ଭ କରିବା ଏଇ କଷା ସନ୍ତୁଳା। ଏମିତି ସନ୍ତୁଳା କରି ରୁଟି ସହିତ ନିଶ୍ଚୟ ଖାଆନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ଦ୍ୱାରା ମୋ ସହିତ ସେୟାର କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଆଉ ଭଲ ଲାଗିଥିଲେ ଭିଡ଼ିଓଟିକି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।